ନମସ୍କାର, ବ୍ରେକିଙ୍ଗ@10କୁ ସ୍ୱାଗତ। ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ପ୍ରବଳ ବର୍ଷିଲା, ଆହୁରି ବର୍ଷିବ। ଗଭୀର ଅବପାତ ରୂପ ନେଲା ଡିପ୍ରେସନ। 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ପୁରୀରେ ଭାଙ୍ଗିଲା 87 ବର୍ଷର ସେପ୍ଟେମ୍ବର ରେକର୍ଡ। ସର୍ବାଧିକ 341 ମିଲିମିଟର ବର୍ଷା। 12 ଜିଲ୍ଲାରେ 2 ଦିନ ପାଇଁ ସ୍କୁଲ ବନ୍ଦ। ତୁହାକୁ ତୁହା ବର୍ଷାରେ ବେହାଲ ଟ୍ୱିନ୍ ସିଟି। ଭୁବନେଶ୍ୱରରେ 63 ବର୍ଷ ପରେ ସର୍ବାଧିକ ବର୍ଷା, 195 ମିଲିମିଟର ବର୍ଷା ରେକର୍ଡ। ବହୁ ଅଞ୍ଚଳ ଜଳମଗ୍ନ। ରାସ୍ତା ଉପରେ ଆଣ୍ଠୁଏ ପାଣି, ଭାସିଲା ଗାଡ଼ି ମଟର। ଆଫଗାନିସ୍ତାନ ଛାଡ଼ି ନାହାନ୍ତି ଅହମ୍ମଦ ମାସୁଦ। ପଞ୍ଜଶୀରରେ ତାଲିବାନ ବିରୁଦ୍ଧରେ କରୁଛନ୍ତି ଯୁଦ୍ଧ। ଅନେକ ପାହାଡ଼ି ଅଞ୍ଚଳ ଏବେ ବି ଅପହଞ୍ଚ। ଟେଲିଫୋନ, ବିଦ୍ୟୁତ ସେବା ବନ୍ଦ। ପୁଣି ଚର୍ଚ୍ଚାରେ Wuhan lab. Corona virus lab leak theory ଅମୂଳକ, ଅସ୍ୱୀକାର କରିଥିବା ବୈଜ୍ଞାନିକଙ୍କ ରହିଛି ଚୀନ ସହିତ ସମ୍ପର୍କ। 2019ରେ ସଂକ୍ରମିତ ହୋଇଥିଲା ୱୁହାନ ଇନଷ୍ଟିଚ୍ୟୁଟ୍ର 3 ଗବେଷକ। ଏବଂ ଟି20 ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ହେବେ ରୋହିତ ଶର୍ମା। ଦିନିକିଆ ଏବଂ ଟି20 ମ୍ୟାଚ୍ରେ ଅଧିନାୟକ ଭାର ତୁଲାଇବେ ହିଟମ୍ୟାନ୍। କୋହଲି କହିଲେ, ସବୁ ଫର୍ମାଟ୍ରେ କ୍ୟାପ୍ଟେନ୍ସି ବ୍ୟାଟିଂ ଉପରେ ପଡୁଛି ପ୍ରଭାବ। ଗଭୀର ଅବପାତର ରୂପ ନେଲା ଅବପାତ। ସକାଳ 5:30ରୁ 6:30 ମଧ୍ୟରେ ଚାନ୍ଦବାଲି ଉପକୂଳ ଅତିକ୍ରମ କରିଛି। ବର୍ତ୍ତମାନ ଏହା ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି। ବର୍ତ୍ତମାନ ଏହା ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଗତି କରୁଛି ଲଘୁଚାପ।
ଅଞ୍ଚଳ ଯେଉଁଟାକି ଚାନ୍ଦବାଲିର ପାଖାପାଖି ଅଞ୍ଚଳକୁ ଅତିକ୍ରମ କରିଛି। ବର୍ତ୍ତମାନ ଆମର ଯାହା ଅନୁମାନ ରହୁଛି, ଆଗାମୀ 24 ଘଣ୍ଟାରେ ଏହା ଦୁର୍ବଳ ହେବ ସାମାନ୍ୟ ଏବଂ ଗୋଟେ ଅବପାତର ରୂପାନ୍ତରିତ ହେବ। ତାପରେ 48 ଘଣ୍ଟା ମଧ୍ୟରେ, ଆଗାମୀ 48 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା, ଉତ୍ତର ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଦେଇ ଅତିକ୍ରମ କରିବାର ସମ୍ଭାବନା ରହୁଛି। ଆମର ଗତକାଲି ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଥିଲା, ଆଜି ମଧ୍ୟ 5ଟି ଜିଲ୍ଲାକୁ ଆମର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆମର କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ଏବଂ ଗୋଟେରୁ ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା, ଅର୍ଥାତ୍ 20 ସେଣ୍ଟିମିଟରରୁ ଅଧିକ ବର୍ଷାର ସମ୍ଭାବନା ରହୁଛି। ଜିଲ୍ଲାଗୁଡ଼ିକ ହେଉଛି ଆମର ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ସୋନପୁର ଏବଂ ବରଗଡ଼। ଏଇ ଯେଉଁ 5 ଜିଲ୍ଲାକୁ ଆମର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ କିଛି ଜିଲ୍ଲାକୁ ଜାରି କରାଯାଇଛି, ଯେଉଁଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଜିଲ୍ଲାଗୁଡ଼ିକ ହେଉଛି ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବୌଦ୍ଧ, କେଉଁଝର, ଢେଙ୍କାନାଳ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ ଏବଂ କଟକ। ଆମର ଯେଉଁ ବର୍ଷା ରହିବ, ତାର ପ୍ରଭାବରେ ଆପଣ ଅକସ୍ମାତ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହୁଛି। ରିଭର ଲାଇନ୍ ଫ୍ଲଡ୍, ଅର୍ଥାତ୍ ଆପଣଙ୍କର ଯେଉଁ ବନ୍ୟା ମଧ୍ୟ ସମ୍ଭାବନା ରହୁଛି। ତାର ସମ୍ପର୍କିତ ତଥ୍ୟ ପାଇଁ ଆପଣମାନେ CWCର ୱେବସାଇଟ୍କୁ ଫଲୋ କରିପାରିବେ, ରିଭର ଲାଇନ୍ର କ'ଣ ରହୁଛି ସ୍ଥିତି। ତା ଛଡ଼ା ଆମର ପ୍ରାୟ ତଳୁଆ ଅଞ୍ଚଳରେ ପାଣି ପ୍ରାୟ ଜମିକି ରହିଛି ଅଞ୍ଚଳରେ। ଯେଉଁ ଅଞ୍ଚଳରେ ବର୍ତ୍ତମାନ ଗତକାଲି ରେଡ୍ ୱାର୍ଣ୍ଣିଂ ଥିଲା, ସେଇ ଅଞ୍ଚଳରେ ମଧ୍ୟ ବର୍ଷା ଲାଗି ରହିଛି ଏବଂ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ତା ଛଡ଼ା ଆମର ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଟାକି ଗତକାଲି ଥିଲା ରେଡ୍ ୱାର୍ଣ୍ଣିଂରେ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ ଏଇ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ଅତ୍ୟନ୍ତ ପ୍ରବଳ ବର୍ଷା ରେକର୍ଡ଼ ହୋଇଛି। ଯଦି ଦେଖିବା, ଗତ 24 ଘଣ୍ଟାରେ କେବଳ ପୁରୀ ଜିଲ୍ଲାରେ ଆପଣଙ୍କର 5 ସ୍ଥାନରେ 300 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ଼ ହୋଇଛି କେବଳ ପୁରୀ ଜିଲ୍ଲାରେ। ପୁରୀ ଜିଲ୍ଲାରେ ସର୍ବାଧିକ ବର୍ଷା ଅସ୍ତରଙ୍ଗଠାରେ 530 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ପୁରୀର କାକଟପୁରଠାରେ 525 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଜଗତସିଂହପୁର ଜିଲ୍ଲାର ବାଲିକୁଦାଠାରେ 440 ମିଲିମିଟର। ତାପରେ ଆପଣଙ୍କର ରହୁଛି କଟକ କଣ୍ଟାପଡ଼ାଠାରେ 381, କଟକ ନିଆଳିଠାରେ 370, ପୁରୀଠାରେ 342.5 ମିଲିମିଟର, ଯେଉଁଟାକି ବିଗତ 87 ବର୍ଷର ରେକର୍ଡ଼ ଭାଙ୍ଗିଛି। ଆମର 1934 ମସିହା 20 ସେପ୍ଟେମ୍ବରରେ 210.8 ମିଲିମିଟର ବର୍ଷା ରେକର୍ଡ଼ ହୋଇଥିଲା, ଯେଉଁଟାକି ସେପ୍ଟେମ୍ବର ମାସର 24 ଘଣ୍ଟା ମଧ୍ୟରେ ରେକର୍ଡ଼ ହୋଇଥିବା ସର୍ବାଧିକ ବର୍ଷା, ଯେଉଁଟାକି ଏ ବର୍ଷ ଆଜି ବର୍ଷା ସେଇ ବର୍ଷା ରେକର୍ଡ଼ ଭାଙ୍ଗିଛି, 342.5 ମିଲିମିଟର ବର୍ଷା ରେକର୍ଡ଼ ହୋଇଛି। ତା ଛଡ଼ା ଆମର ଯଦି ଦେଖିବା, ଆପଣଙ୍କର ଜଗତସିଂହପୁରର କୁଜଙ୍ଗ ପାଖାପାଖି 9ଟି ସ୍ଥାନରେ ଓଡ଼ିଶାର ଯେଉଁଗୁଡ଼ିକ ଉପକୂଳବର୍ତ୍ତୀ ଅଞ୍ଚଳ ରହୁଛି, 300 ମିଲିମିଟର ବର୍ଷା ଅଧିକା ରେକର୍ଡ଼ ହେଇଛି। ଆମର ପାଖାପାଖି 20ଟି ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକା ବର୍ଷା ରେକର୍ଡ଼ ହେଇଛି।
ତାପରେ 20ଟି ସ୍ଥାନରେ 12ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ରେକର୍ଡ ହେଇଛି। ଆଉ ପ୍ରବଳ ବର୍ଷା 17ଟି ସ୍ଥାନରେ ରେକର୍ଡ ହେଇଛି। ଅର୍ଥାତ୍ ପାଖାପାଖି 57ଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ, ଅତ୍ୟନ୍ତ ପ୍ରବଳ ବର୍ଷା ଆମର ବର୍ତ୍ତମାନ ସୁଦ୍ଧା ରେକର୍ଡ ହେଇଛି। ମତ୍ସ୍ୟଜୀବୀମାନଙ୍କ ପାଇଁ ଯେଉଁ ସୂଚନା ରହିଛି, ବର୍ତ୍ତମାନ ସମୁଦ୍ର ମଧ୍ୟ ଅଶାନ୍ତ ରହିବ ଲଗାତାର 14 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତାକାଲି ସମୁଦ୍ର ମଧ୍ୟରେ ଉପକୂଳବର୍ତ୍ତୀ ଓଡ଼ିଶାର ଅଞ୍ଚଳ ତଥା ଉତ୍ତର ପଶ୍ଚିମ ବଙ୍ଗୋପସାଗର ତତ୍ସଂଲଗ୍ନ ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ରହୁଛି, ସେଠି ପବନର ବେଗ 50ରୁ 60, ଝଟକା ପବନ 70 କିଲୋମିଟର ପର୍ଯ୍ୟନ୍ତ ରହିବ। ତା ଛଡ଼ା ଆମର ଯେଉଁଟାକି ରହୁଛି ଆପଣଙ୍କର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ତଥା ନୟାଗଡ଼ ରହୁଛି, ପୁରୀ ରହୁଛି, ଖୋର୍ଦ୍ଧା ଏବଂ ଯେଉଁଟାକି ସୋନପୁର, ବୌଦ୍ଧ, ଏଇସବୁ ଅଞ୍ଚଳର ଉତ୍ତର ଓଡ଼ିଶାର ସମସ୍ତ ଜିଲ୍ଲାରେ ପବନ ଆପଣଙ୍କର ରହିବ 35ରୁ 45, ଝଟକା ପବନ 55 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତେଣୁ ପ୍ରଭାବିତ ଅଞ୍ଚଳରେ ଲୋକମାନଙ୍କୁ ସତର୍କ ରହିବା ପାଇଁ ଆମର ତରଫରୁ ସୂଚନା।
ସାର୍, ଏ ଲଘୁଚାପ ଏତେ ଶକ୍ତିଶାଳୀ କାହିଁକି?
ଦେଖନ୍ତୁ, ଲଘୁଚାପ ଶକ୍ତିଶାଳୀ ହେବ ଯଦି ଆପଣଙ୍କ ଚାପର ତାରତମ୍ୟ ଅଧିକା ବୃଦ୍ଧି ହେଇଥାଏ, ତେଣୁ ଲଘୁଚାପ ଶକ୍ତିଶାଳୀ ହେବ। ତେଣୁ କ'ଣ ହେବ ନା ପବନର ବେଗ ବୃଦ୍ଧି ହେବ ଏବଂ ବର୍ଷା ଅଧିକା ମାତ୍ରାରେ ସୃଷ୍ଟି କରିବ।
ଏ ବର୍ଷର ଏଇଟା ସବୁଠୁ ବଡ଼ ବର୍ଷା କି?
ଏ ବର୍ଷର ଆପଣଙ୍କର ଦେଖିଥିବେ, ଆପଣମାନେ ବି ନିଜେ ଜାଣିଛନ୍ତି ଭଲରେ କି ଏ ବର୍ଷର ସର୍ବାଧିକ ବର୍ଷା ବର୍ତ୍ତମାନ ରିସେଣ୍ଟଲି ଆପଣ 5 ବର୍ଷ ଭିତରେ ବି ଦେଖିଲେ, ଆମର ବର୍ତ୍ତମାନ ସୁଦ୍ଧା ତଥ୍ୟ ନାହିଁ, କିନ୍ତୁ ରିସେଣ୍ଟଲି 5 ବର୍ଷ ଭିତରେ ଏତେ ପରିମାଣର ବର୍ଷା ରେକର୍ଡ ହୋଇନାହିଁ।
ସାର୍, ନିଅଣ୍ଟିଆ ବର୍ଷା କଭର ଅପ୍ ହେଇଯିବ?
ନିଅଣ୍ଟିଆ ବର୍ଷା ରେକର୍ଡ ସାଙ୍ଗରେ ବର୍ତ୍ତମାନ କଭର ଅପ୍ ହେଲେ ବି ଆପଣଙ୍କ ଯେଉଁ ଅଞ୍ଚଳରେ ଯେଉଁଟା ମୁଖ୍ୟତଃ ଭାବରେ ଜୁଲାଇ ଅଗଷ୍ଟ ସମୟରେ ବର୍ଷା ଯେଉଁଟାକି ଧାନ ଚାଷ ପାଇଁ ସହାୟକ ହୋଇଥାଏ, କିନ୍ତୁ ଏଇ ଯେଉଁ ବର୍ଷାଟା ହେଉଛି ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିବାରୁ ଆପଣ ହୁଏତ ଏଇଟା ଆପଣଙ୍କ ନିଅଣ୍ଟିଆ ବର୍ଷାକୁ ଭରଣ କରିପାରେ, କିନ୍ତୁ ଗୋଟେ ନୂଆ ବିପଦକୁ ସୂଚନା।
ସାର୍, କୁହାଯାଉଛି କି ରିଭର କ୍ୟାଚମେଣ୍ଟ ଏରିଆରେ ଉପର ମୁଣ୍ଡରେ ଛତିଶଗଡ଼ରେ ବର୍ଷା ଅଧିକ ହୋଇଛି, ନିହାତି ଏବେ ଫ୍ଲାସ୍ ଫ୍ଲଡ୍ ସିଚୁଏସନ୍ ଆଣିଦେବ।
ଦେଖନ୍ତୁ, ଉପର ମୁଣ୍ଡରେ ବର୍ଷା ହେଲେ ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହେବ, କିନ୍ତୁ ଅତ୍ୟନ୍ତ ପ୍ରବଳ ବର୍ଷା ଯେଉଁଟାକି ବହୁତ କମ୍ ସମୟ ମଧ୍ୟରେ ଅଧିକ ବର୍ଷା ହେଲେ ସେଟା ଫ୍ଲାସ୍ ଫ୍ଲଡ୍ ବା ଅକସ୍ମାତ ବନ୍ୟା ସୃଷ୍ଟି କରେ।
ଆଉ କେତେ ସମୟ ଉପର ମୁଣ୍ଡରେ ବର୍ଷା ଜାରି ରହିବ?
ଆମର ବର୍ତ୍ତମାନ ଯେଉଁଟା ରହୁଛି, ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ପାଗ ରହିବ। ଧୀରେ ଧୀରେ ଆଜି ସନ୍ଧ୍ୟା ପରଠାରୁ ଉପକୂଳବର୍ତ୍ତୀ ଓଡ଼ିଶାରେ ପାଗ ଟିକେ ଚେଞ୍ଜ ହେବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଲାଗି ରହିବ।
ଏ ଲଘୁଚାପର ବିଶେଷ ଅଧିକ ପ୍ରଭାବ କେଉଁ ପାର୍ଟରେ ପଡ଼ିଲା? କୋଷ୍ଟାଲ?
ଏଣ୍ଟାୟାର ଓଡ଼ିଶାରେ ଆପଣଙ୍କର ବର୍ଷା ରହିଛି। ଆପଣଙ୍କର ବର୍ତ୍ତମାନ ମୌସୁମୀ ଯେଉଁ ରହୁଛି ଅତ୍ୟନ୍ତ ସକ୍ରିୟ ରହିଛି। ବର୍ତ୍ତମାନ ଯେଉଁ 24 ଘଣ୍ଟା, ବିଗତ 24 ଘଣ୍ଟା ଭିତରେ ଅତ୍ୟନ୍ତ ସକ୍ରିୟ ରହିଛି।
ସାର୍, 24 ଘଣ୍ଟା ଭିତରେ ସବୁ ଜିଲ୍ଲାରେ ପାଖାପାଖି ବର୍ଷା ରହିବ?
ଓଡ଼ିଶାର ସବୁ ଜିଲ୍ଲାର ଅଧିକାଂଶ ସ୍ଥାନରେ ଆପଣଙ୍କର ବର୍ଷା ରେକର୍ଡ ହୋଇଛି।
ସାର୍, ଆମେ କାଲି ସୁଦ୍ଧା ଆମେ ଆଶା କରିବା ଯେ ବର୍ଷା କମିବ ବୋଲି କାଲି ସନ୍ଧ୍ୟା ସୁଦ୍ଧା।
ଆପଣ 14 ଆଜି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ପାଗ ରହିବ। ତା 24 ଘଣ୍ଟା ପରେ ଧୀରେ ଧୀରେ ପ୍ରଭାବ କମିବ।
ସାର୍, ଏଇ ଯୋଉ 500 ମିଲିମିଟର ପରେ ଯୋଉ ବର୍ଷା ହେଲା, ଏଇଟା କେତେ ବର୍ଷର ରେକର୍ଡ ସାର୍?
ବର୍ତ୍ତମାନ ସେ ବିଷୟରେ ଆମର ତଥ୍ୟ ନାହିଁ, କିନ୍ତୁ ଏଇଟା ଲାଷ୍ଟ 5 ବର୍ଷରେ ଏମିତି ବର୍ଷା ହୋଇନାହିଁ।
ସାର୍, ଯେମିତି ଅସ୍ତରଙ୍ଗ ପୁରୀ ଜିଲ୍ଲାରେ ଯେମିତି କହୁଥିଲେ 5ଟା ଜାଗାରେ ବହୁତ ବର୍ଷା ହେଇଛି, ସେମିତି ବର୍ଷା ଏବେ ଆଜି ଆଉ କାଲି ଆସନ୍ତାକାଲି ସେତିକି ବର୍ଷା ହେବ ନା ତାଠାରୁ କମ୍ ହେବାର
ଆଭ୍ୟନ୍ତରୀଣ ଓଡ଼ିଶାରେ ଆମର ଅତ୍ୟନ୍ତ ପ୍ରବଳ ବର୍ଷା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅନୁମାନ କରାଯାଉଛି ଏହିପରି ବର୍ଷା ଲାଗି ରହିବ, କାରଣ ଗଭୀର ଅବପାତ ଯେହେତୁ ରୂପ ନେଇଛି ଏବଂ ପବନର ବେଗ ମଧ୍ୟ ଅଧିକ ରହିବ, ତେଣୁ ଇଏ ଜଳୀୟ ବାଷ୍ପ ଆମର ସମୁଦ୍ର ମଧ୍ୟରୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବ, ତେଣୁ ବର୍ଷାର ପରିମାଣ ମଧ୍ୟ ଅଧିକ ରହିବାର ସମ୍ଭାବନା ରହୁଛି।
ସାର୍, କିଛି ଯଦି ଭିଜିବିଲିଟିରେ ପ୍ରୋବ୍ଲେମ୍ ହେବ ଲୋକମାନେ।
ତ ଆପଣ ଶୁଣୁଥିଲେ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସିଧା ପ୍ରସାରଣ। ଏ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏଭଳି ପାଗ ଜାରି ରହିବ ଏବଂ ପୁରୀ ଜିଲ୍ଲାରେ ସର୍ବାଧିକ ବର୍ଷା, ସର୍ବକାଳୀନ ବର୍ଷା ରେକର୍ଡ ହୋଇଛି 24 ଘଣ୍ଟାରେ। ସେପ୍ଟେମ୍ବର ମାସର 24 ଘଣ୍ଟାରେ ଇଏ ସର୍ବକାଳୀନ ବର୍ଷା ରେକର୍ଡ ହୋଇଛି। 341 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ପୁରୀରେ ଏବଂ ପୁରୀର ଅସ୍ତରଙ୍ଗରେ ସବୁଠୁ ଅଧିକ ବର୍ଷା ରେକର୍ଡ ହୋଇଛି। ସେପରି ଜଗତସିଂହପୁରରେ ମଧ୍ୟ ସର୍ବକାଳୀନ ବର୍ଷା ରେକର୍ଡ ହୋଇଛି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ପାଗ ରହିବ, ଅର୍ଥାତ୍ ବର୍ଷା ଲାଗି ରହିବ, ଯେମିତି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଆସି ପହଞ୍ଚୁଥିଲା। ପାଖାପାଖି 5 ବର୍ଷ ମଧ୍ୟରେ ଇଏ କୁହାଯାଇପାରେ ସବୁଠୁ ବଡ଼ ବର୍ଷା। ଯଦିଓ ଆକଳନ କରାଯାଇନାହିଁ ଆଗକୁ କେତେ ଦିନ ପର୍ଯ୍ୟନ୍ତ ଏଭଳି ବର୍ଷା ଜାରି ରହିବ, ଯାହା ଅନୁମାନ କରାଯାଉଛି ପ୍ରାଥମିକ ସ୍ତରରେ 24 ଘଣ୍ଟା ଆହୁରି ଜାରି ରହିବ ଏଭଳି ବର୍ଷା। ଅସ୍ତରଙ୍ଗରେ ସବୁଠୁ ଅଧିକ ବର୍ଷା ରେକର୍ଡ ହୋଇଛି, 540 ମିଲିମିଟର ବର୍ଷା ରେକର୍ଡ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି ଏବଂ ଇଏ ଯଦିଓ କୁହାଯାଉଛି ନିଅଣ୍ଟିଆ ବର୍ଷାକୁ ଭରଣା କରିପାରେ, କିନ୍ତୁ ଆଉ ଏକ ବିପଦକୁ ଡାକି ଆଣିପାରେ। ଯେଉଁଭଳି ଭାବେ ବର୍ଷା ଲାଗି ରହିଛି, ଅବିରତ ବର୍ଷା ଲାଗି ରହିଛି, ବନ୍ୟା ସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, ଏହି ଆଶଙ୍କା କରାଯାଉଛି। ତଳିଆ ଅଞ୍ଚଳରେ ପାଣି ଏବେ ବି ଜମି ରହିଛି। ରାଜ୍ୟର ଏକାଧିକ ଅଞ୍ଚଳରେ ବର୍ଷା ଲାଗି ରହିଛି, ତଳିଆ ଅଞ୍ଚଳରେ ପାଣି ଜମି ରହିଛି ଏବଂ କୋଉଠି ନା କୋଉଠି ପରବର୍ତ୍ତୀ ସମୟରେ ଇଏ ଆଉ ଏକ ବିପଦ ଆଣିପାରେ, ଏଇ ଅନୁମାନ କରାଯାଉଛି।
12 ଜିଲ୍ଲାରେ ସ୍କୁଲ ଛୁଟି। ଲଗାଣ ବର୍ଷା ଯୋଗୁଁ 12 ଜିଲ୍ଲାରେ 2 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଆଜି ଏବଂ ଆସନ୍ତାକାଲି ପାଇଁ ସ୍କୁଲ ବନ୍ଦ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ନୟାଗଡ଼, ସମ୍ବଲପୁର, ବରଗଡ଼, ଦେବଗଡ଼, ସୋନପୁର ଏବଂ ଅନୁଗୁଳରେ ସ୍କୁଲ ଛୁଟି ରହିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଗତକାଲିଠାରୁ ଅବିରତ ବର୍ଷା ଏବଂ ଏ ବର୍ଷା ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ, ତାକୁ ଆଖି ଆଗରେ ରଖି 12 ଜିଲ୍ଲାରେ ସ୍କୁଲ ଛୁଟି।
ଦେଖନ୍ତୁ, ପାଣିପାଗ ବିଭାଗର ଯୋଉ ଆକଳନ ରହିଛି ତାକୁ ଦୃଷ୍ଟିରେ ରଖିକି ସ୍ୱତନ୍ତ୍ର ରିଲିଫ କମିଶନର ରେଡ୍ ୱାର୍ଣ୍ଣିଂ ଜାରି କରିଥିବା ଜିଲ୍ଲାଗୁଡ଼ିକୁ ଯୋଉ ସ୍କୁଲ ନାଇନ୍ଥ ଆଉ ଟେନ୍ଥ ଏ ଯୋଉ କ୍ଲାସ ଚାଲିଛି ତାକୁ ବର୍ତ୍ତମାନ ଏଇ 2 ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି ଗଣଶିକ୍ଷା ବିଭାଗ ତରଫରୁ। ଯେହେତୁ ବର୍ତ୍ତମାନ ବର୍ଷାର ପରିମାଣ ବଢୁଛି, କିଛି ଜିଲ୍ଲାରେ ଅବିରାନ୍ତ ବର୍ଷା ହେଇ ଚାଲିଛି, ତେଣୁ ଏସବୁକୁ ଦୃଷ୍ଟିରେ ରଖିକି ନିଷ୍ପତ୍ତି ନିଆଯାଇଛି। ଯଦି 12 ଜିଲ୍ଲା କଥା ଆପଣଙ୍କୁ ରଖିବାକୁ ଚାହିଁବି, ଖୋର୍ଦ୍ଧା କଥା କୁହନ୍ତୁ, ତା ସହିତ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ନୟାଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ସୋନପୁର, ବରଗଡ଼, ଏହି ଜିଲ୍ଲାରେ ଆଜି ଆଉ ଆସନ୍ତାକାଲି 2 ଦିନ ଧରିକି ସବୁ ନାଇନ୍ଥ ଆଉ ଟେନ୍ଥ ଯୋଉ କ୍ଲାସ ଚାଲିଛି ସେ ସବୁ ଛୁଟି ରହିବ। ଆଉ ତା ସହିତ ଯଦି ଆପଣ ଦେଖିବେ ଯୋଉ ବର୍ତ୍ତମାନ ଯୋଉ ସ୍ଥିତି ସୃଷ୍ଟି ହେଇଛି, କାରଣ ବର୍ଷା ବିଭିନ୍ନ ଜାଗାରେ କଣ୍ଟିନ୍ୟୁଅସଲି ହଉଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ନିଷ୍ପତ୍ତି ନିଆଯାଇଛି। ଆଉ ଇଏ ସୂଚନା ଗଣଶିକ୍ଷା ବିଭାଗ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ କି ଆଜି ଆଉ ଆସନ୍ତାକାଲି ଏ ସବୁ ସ୍କୁଲ, ଏ ଜିଲ୍ଲା 12ଟି ଯୋଉ ଜିଲ୍ଲା ରହିଛି ଏ ଜିଲ୍ଲାରେ ସ୍କୁଲ ଗୁଡ଼ିକ ଛୁଟି ଘୋଷଣା କରାଯାଇଛି।
ଏବଂ ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, 12 ଜିଲ୍ଲା ବ୍ୟତୀତ ଅନ୍ୟ ଜିଲ୍ଲାଗୁଡ଼ିକରେ ସେଠି ସ୍ୱାଭାବିକ ଭାବେ ସ୍କୁଲ ହେବ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ ଏଇ ଯୋଉ 12 ଜିଲ୍ଲାରେ ଅଧିକ ବର୍ଷା ହବାର ସମ୍ଭାବନା ରହିଛି ଆଉ ବର୍ଷା ହଉଛି ମଧ୍ୟ। ଯଦି ଆପଣ ଦେଖିବେ ଖୋର୍ଦ୍ଧା କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, କଟକ କଥା କୁହନ୍ତୁ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲା ଗୁଡ଼ିକରେ ଗତକାଲି ଠାରୁ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ୱାଟର ଲଗିଂ ସବୁ ସୃଷ୍ଟି ହେଇଛି ବିଭିନ୍ନ ସ୍ଥାନରେ। ତେଣୁ ସ୍କୁଲକୁ ଆସିଲେ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ମାନେ ସମସ୍ୟାର ସମ୍ମୁଖୀନ ହେବେ। ଏ ସବୁ ଦିଗକୁ ଦୃଷ୍ଟିରେ ରଖିକି ଯୋଉ ମାସ୍ ଏଜୁକେସନ ଡିପାର୍ଟମେଣ୍ଟ ଆଉ ଏସ୍ଆରସିଙ୍କ ସହିତ ଆଲୋଚନା ପରେ ଇଏ ନିଷ୍ପତ୍ତି ବିଭାଗ ତରଫରୁ ନିଆଯାଇଛି। ଅର୍ଥାତ୍ ଯେହେତୁ 12ଟା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହବ ବୋଲି ଆଇଏମଡି ଆକଳନ କରୁଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ବାକି ଜିଲ୍ଲା ଗୁଡ଼ିକରେ ଯେହେତୁ ବର୍ଷାର ପରିମାଣ ଏତେ ରହିବ ନାହିଁ, ତେଣୁ ସେ।
ଓକେ, 12ଟି ଜିଲ୍ଲାରେ ସ୍କୁଲ ଛୁଟି। ଆଜି ଏବଂ ଆସନ୍ତାକାଲି ସ୍କୁଲ ଛୁଟି ହେବା ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ନୟାଗଡ଼, ସମ୍ବଲପୁର, ବରଗଡ଼, ଦେବଗଡ଼, ସୋନପୁର ଏବଂ ଅନୁଗୁଳରେ ସ୍କୁଲ ଛୁଟି ହେବା ନେଇ ଘୋଷଣା ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ ଆପଣଙ୍କର ତମାମ ସୂଚନା ପାଇଁ। ଅବିରତ ବର୍ଷା ଜାରି ରହିଛି ଏବଂ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ପାଗ ରହିବା ନେଇ ଯାହା ସୂଚନା ହସ୍ତଗତ ହୋଇଛି, ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଉଛି। ଏବଂ ଯଦି ପୁରୀ କଥା କୁହାଯାଏ, ପୁରୀରେ 24 ଘଣ୍ଟାରେ ସର୍ବକାଳୀନ ବର୍ଷା ରେକର୍ଡ ହୋଇଛି। ପୁରୀର ଅସ୍ତରଙ୍ଗରେ ସବୁଠୁ ଅଧିକ ବର୍ଷା ରେକର୍ଡ ହୋଇଛି, 540 ମିଲିମିଟର ବର୍ଷା ରେକର୍ଡ ହୋଇଛି। 87 ବର୍ଷର ପୁରୁଣା ରେକର୍ଡ ଭାଙ୍ଗିଛି ପୁରୀ ଏବଂ ଅନେକ ତଳିଆ ଅଞ୍ଚଳରେ କୋଉଠି ନା କୋଉଠି ପାଣି ଜମି ଥାଇପାରେ, ଏଭଳି ମଧ୍ୟ ଆଶଙ୍କା କରାଯାଉଛି। ଯେହେତୁ 24 ଘଣ୍ଟାରେ ପୁରୀରେ ସର୍ବାଧିକ 341 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଟିକେ ପୂର୍ବରୁ ଯେମିତି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଥିଲା, ପୁରୀର ଅସ୍ତରଙ୍ଗ, କାକଟପୁର ଏହି ଅଞ୍ଚଳରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ଖାସ କରି ଅସ୍ତରଙ୍ଗରେ 540 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତ କେମିତି ବର୍ତ୍ତମାନ ପୁରୀରେ ସ୍ଥିତି ରହିଛି ଏ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, କେମିତି ଦେଖୁଛନ୍ତି ପୁରୀରେ ସର୍ବକାଳୀନ ବର୍ଷା ରେକର୍ଡ କରାଯାଇଛି 24 ଘଣ୍ଟାରେ ସେପ୍ଟେମ୍ବର ମାସରେ, ବର୍ତ୍ତମାନର ସ୍ଥିତି ଆପଣ କେମିତି ଦେଖୁଛନ୍ତି ପୁରୀରେ?
ଦେଖନ୍ତୁ, ଗତକାଲିଠାରୁ ଯେଉଁଟା ରେକର୍ଡ କଥା କହୁଛନ୍ତି, ଆମେ ସେୟା ମଧ୍ୟ ଆଶା କରୁଥିଲୁ ଯେ ଯେଉଁଭଳି ଭାବରେ ବର୍ଷା ହେଉଛି ନିଶ୍ଚିତ ଭାବେ ରେକର୍ଡ ପରିମାଣର ବର୍ଷା ହେବ ଏବଂ ସେ ଅନୁସାରେ ଆମେ ଦେଖିଲୁ ଯେ ଗତ 24 ଘଣ୍ଟା ଭିତରେ ପୁରୀ ଜିଲ୍ଲାରେ 341 ମିଲିମିଟର ବର୍ଷା ହେଇଛି ଏବଂ ସର୍ବାଧିକ ରେକର୍ଡ ହେଇଛି ଅସ୍ତରଙ୍ଗ ଏବଂ କାକଟପୁରରେ। ଆମେ ଯଦି ଦେଖିବା ଯେ ଅସ୍ତରଙ୍ଗରେ 530 ମିଲିମିଟର ବର୍ଷା ହେଇଛି। ଆମ ଅସ୍ତରଙ୍ଗ ପ୍ରତିନିଧି ମଧ୍ୟ ଆମକୁ ଜଣାଉଥିଲେ ଯେ ଗତକାଲି ଯେଉଁଭଳି ଭାବରେ ବର୍ଷା ହେଇଛି ବିଭିନ୍ନ ଗାଁ ଗୁଡ଼ାକରେ ପାଣି ପଶିଯାଇଛି।
ଏବଂ ଅସ୍ତରଙ୍ଗର ଡାକ୍ତରଖାନା ହେଉ, ସରକାରୀ ବିଦ୍ୟାଳୟ ଗୁଡ଼ିକ ହେଉ ଏବଂ ଅନ୍ୟାନ୍ୟ ଯେଉଁ ଅନୁଷ୍ଠାନ ପ୍ରତିଷ୍ଠାନ ଗୁଡ଼ିକ ଅଛି ତା ଭିତରେ ମଧ୍ୟ ପାଣି ପଶିଯାଇଛି। ଏବଂ ଗୋପ ଯେଉଁଟାକି ପାଖାପାଖି ଅସ୍ତରଙ୍ଗ ଏବଂ କାକଟପୁର ନିକଟରେ ରହିଛି, ଗୋପରେ ମଧ୍ୟ ପ୍ରବଳ ବର୍ଷା ଆମେ ଅନୁଭୂତ ହେଇଛି ଏବଂ ତା ସହିତ କାକଟପୁର, ନିମାପଡ଼ା ଏଇଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ଅନୁଭୂତ ହେଉଛି। ଆମେ ପୁରୀରେ ମଧ୍ୟ ବର୍ଷା ଦେଖୁଛୁ, ଗତକାଲି ମଧ୍ୟ ଦେଖୁଥିଲୁ ଯେଉଁଭଳି ଭାବରେ ବର୍ଷା ହେଉଥିଲା। ଆମେ ମଧ୍ୟ ଟିକେ ଦେଖିବାକୁ ଚାହିଁବୁ ଯେ କିଭଳି ଭାବରେ ଲୋକଙ୍କ ଗହଳି ମଧ୍ୟ ଲାଗି ରହିଛି, କାରଣ 3 ଦିନ ପରେ ମନ୍ଦିର ଖୋଲୁଛି। ତେଣୁ ବର୍ଷା ସତ୍ତ୍ୱେ ଆମେ ଦେଖୁଛୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ମଧ୍ୟ ଅନୁଭୂତ ହେଉଛି। ବର୍ଷାକୁ ଅନେକ ଖାତିର କରୁନାହାନ୍ତି, ବର୍ଷା ସତ୍ତ୍ୱେ ମଧ୍ୟ ସେମାନେ ଆସିକି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏକାଠି ହେଇଛନ୍ତି। କିନ୍ତୁ ଏଠି କହି ରଖେ ଯେ ପୁରୀର ଯେଉଁ ପ୍ରକାରର ସର୍ବକାଳୀନ ରେକର୍ଡ ହେଇଛି କାକଟପୁର ଅସ୍ତରଙ୍ଗ, ସେଥିରେ ମଧ୍ୟ ଆମେ ଦେଖିବେ ଯେ କାକଟପୁରରେ ମଧ୍ୟ କମ୍ ହେଇନି। ଅସ୍ତରଙ୍ଗ ପରେ କାକଟପୁର 525 ମିଲିମିଟର ବର୍ଷା, ବ୍ରହ୍ମଗିରିରେ 240 ମିଲିମିଟର ବର୍ଷା, ଡେଲାଙ୍ଗରେ 228 ମିଲିମିଟର ବର୍ଷା, ଗୋପରେ 331 ମିଲିମିଟର ବର୍ଷା, ଯେଉଁଥିରେ କି ଗୋପ ପାଖାପାଖି ରହିଛି କୋଣାର୍କ, କୋଣାର୍କ ମଧ୍ୟ ସେଥିରେ ବୁଡ଼ି ଯାଇଥିଲା ଗତକାଲି ଏବଂ ଜଳମଗ୍ନ ହେଇଥିଲା। ଆମ ଗୋପର ପ୍ରତିନିଧି ଯାହା ସୂଚନା ଦେଉଛନ୍ତି ଯେ ଗୋପରେ ପ୍ରବଳ ବର୍ଷା ଯୋଗୁଁ ଏବଂ କୋଣାର୍କରେ ପ୍ରବଳ ବର୍ଷା ଯୋଗୁଁ କୋଣାର୍କ ମଧ୍ୟ ଜଳମଗ୍ନ ହେଇଥିଲା, କୋଣାର୍କ ମନ୍ଦିର ମଧ୍ୟ ଜଳମଗ୍ନ ହେଇଥିଲା ଏବଂ ତାକୁ ଗତକାଲିଠାରୁ 4ଟା ମଟର ଲାଗିକରି କୋଣାର୍କ ମନ୍ଦିରରୁ ସମସ୍ତ ଜଳ ନିଷ୍କାସନ କରାଯାଉଛି। ସେଭଳି ପରି ଆମର ପିପିଲି ପ୍ରତିନିଧି ମଧ୍ୟ ଜଣାଇଛନ୍ତି ଯେ କଣାସରେ 212 ମିଲିମିଟର ବର୍ଷା ହେଇଛି ଏବଂ ପିପିଲିରେ ମଧ୍ୟ।
ଓକେ, ପୁରୀରେ କୋଉଠି ନା କୋଉଠି ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ପୁରୀର ଅସ୍ତରଙ୍ଗ କାକଟପୁରରେ ସର୍ବକାଳୀନ ବର୍ଷା ରେକର୍ଡ ହୋଇଛି ଏବଂ ସାମଗ୍ରିକ ଭାବେ ପୁରୀରେ ସର୍ବାଧିକ 24 ଘଣ୍ଟାରେ ବର୍ଷା ରେକର୍ଡ ହୋଇଛି, 341 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ। ଭୁବନେଶ୍ୱରରେ 63 ବର୍ଷ ପରେ ସର୍ବାଧିକ ବର୍ଷା ରେକର୍ଡ। ଗତ 24 ଘଣ୍ଟାରେ 195 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପ୍ରବଳ ବର୍ଷାରେ ଉବୁଟୁବୁ ରାଜଧାନୀ। ରାସ୍ତାରେ ଆଣ୍ଠୁଏ ଉଞ୍ଚର ପାଣି ଚାଲୁଛି, ଲହଡ଼ି ଭାଙ୍ଗୁଛି ପାଣି। କେଉଁଠି ଘର ଭିତରେ ପାଣି ପଶିଛି ତ ଆଉ କେଉଁଠି ଗାଡ଼ି ଭାସୁଛି। ତଳିଆ ଅଞ୍ଚଳଗୁଡ଼ିକରେ ପାଣି ଜମି ରହିବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେହିପରି କଟକରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ବାଦାମବାଡ଼ି ବସଷ୍ଟାଣ୍ଡ ସହିତ ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଛି। ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଉବୁଟୁବୁ ଗଳି କନ୍ଦି ତଳିଆ ଅଞ୍ଚଳମାନଙ୍କରେ ପାଣି ମଧ୍ୟ ପଶିଯାଇଛି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ବିଡିଓ ଏବଂ ତହସିଲଦାରଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। 14ଟି ବ୍ଲକରେ ଆଶ୍ରୟସ୍ଥଳୀ ପ୍ରସ୍ତୁତ କରି ରଖାଯାଇଛି। ସିଏମ୍ସିର 175ଟି ପମ୍ପ ସେଟ୍କୁ ପ୍ରସ୍ତୁତ ରଖାଯାଇଛି।
ଆମର SRC ର ଗାଇଡଲାଇନ୍ସ ହିସାବରେ ସବୁ ପ୍ରିପାରେସନ ଆମେ ରଖୁଛୁ। ଆମର ଏଠି ଯୋଉ ୱାର୍ଣ୍ଣିଂଟା ଅଛି, ସେଇ ରେନଫଲ୍ ହିସାବରେ ଆମର ପ୍ରିପାରେସନ ଅଛି। 175 ପମ୍ପ ଫିଲ୍ଡରେ ଅଛି ଆଉ କିଛି କିଛି ଏରିଆଜରେ ୱାଟର ଲଗିଂରୁ, ମାଇନର ୱାଟର ଲଗିଂରୁ କମ୍ପ୍ଲେନ୍ ଯୋଉଟା ଆସୁଛି କଣ୍ଟ୍ରୋଲ ରୁମରେ, ସେଟାକୁ ଆମେ ଇଏ କରୁଛୁ, ଆଡ୍ରେସ୍ କରୁଛୁ। ପ୍ଲସ୍ ତା ସହିତ ଯୋଉ ଆମ ମେନ୍ ଷ୍ଟର୍ମ ୱାଟର ଚ୍ୟାନେଲ ଅଛି, ସେଇଠି ବି ଆମର ଯୋଉ ହାଇ ପାୱାର ପମ୍ପ ଅଛି, ସେଗୁଡ଼ା ଲଗା ହେଇଛି। ଆଉ ଜାଇକାର ଯୋଉ ପମ୍ପିଂ ଷ୍ଟେସନ ଗୁଡ଼ା ଅଛି, ସେଟା ବି ଆକ୍ଟିଭ ଅଛି। ଏବେ ଆଲାର୍ମିଂ ସିଚୁଏସନ ନୁହଁ, ଯେମିତି ରେଗୁଲାର ୱାଟର ଲଗିଂ ଆମର ଏଇଠି ତ ଲୋ ଲାଇଂ ଏରିଆ ଯୋଉଟା ଷ୍ଟାଣ୍ଡାର୍ଡ ଅଛି, ସେଇଠି ଜେନେରାଲି ଆମେ ଦେଖୁଛୁ, ସେଇଠି ଆମେ କମ୍ପ୍ଲେନ୍ ପାଇଛୁ। ପଟ୍ଟାପୋଲ, ଛୋଟାହାଟ, ରାଉସାପାଟନା, ସେ ୱାର୍ଡ ନମ୍ବର 22ରୁ ପେଟନ ସାହି, ଏସବୁ ନଦୀକୂଳ ସାହି, ଏସବୁ ଜାଗାଠୁ କମ୍ପ୍ଲେନ୍ କିଛି କିଛି ଆସିଛି।
ପାରାଦୀପରେ ଜୋରରେ ବର୍ଷା ହେଉଥିବା ବେଳେ ସମୁଦ୍ର ଅଶାନ୍ତ ହୋଇପଡ଼ିଛି। ବର୍ଷା ସାଙ୍ଗକୁ ପବନ ହେଉଥିବା ଯୋଗୁଁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ମଧୁବନ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ହୋଇଯାଇଛନ୍ତି। ଅନେକ ତଳିଆ ଅଞ୍ଚଳରେ ପାଣି ଜମିଛି, ଗଛ ଉପୁଡ଼ି ରାସ୍ତା ଅବରୋଧ ହୋଇଛି। କୁଜଙ୍ଗରେ ଗଛ ସାଙ୍ଗକୁ କେତେକ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି। ଏହା ସହିତ ଅନେକ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା। ହରିଶ୍ଚନ୍ଦ୍ର, ପାରାଦୀପରେ କିଭଳି ସ୍ଥିତି ଆପଣ ଦେଖୁଛନ୍ତି?
ହଁ ପ୍ରିୟ ରଞ୍ଜନ, ଯାହା ଆମ ପାଖରେ ସୂଚନା ଅଛି, ଗତକାଲିଠୁ ଯେଉଁଭଳି ଭାବରେ ବର୍ଷାର ପରିମାଣ ଲାଗି ରହିଥିଲା, ଆଜି ସକାଳୁ ତା ତୁହାକୁ ତୁହା ବର୍ଷା ମଧ୍ୟ ଲାଗି ରହିଛି। ଯୋଉ ପାରାଦୀପରେ ସର୍ବକାଳୀନ ରେକର୍ଡ କରାଯାଇଛି 219 ମିଲିମିଟର ବର୍ଷା ହେଇଛି ପାରାଦୀପରେ। ତେବେ ଏଇ ବର୍ଷା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯଦି ଷଣ୍ଢକୁଦ ବସ୍ତି ଅଞ୍ଚଳ କଥା କୁହାଯାଏ କିମ୍ବା ନୂଆ ବଜାର ବସ୍ତି ଅଞ୍ଚଳ କଥା କୁହାଯାଏ କିମ୍ବା ରେଲୱେ କଲୋନୀର ବସ୍ତି ଅଞ୍ଚଳ କଥା କୁହାଯାଏ, ଏଇସବୁ ବସ୍ତି ଅଞ୍ଚଳରେ ପାଣି ପଶି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯାହା ଦେଖାଯାଇଛି ଘର ଭିତରେ ମଧ୍ୟ ପାଣି ପଶି ଯାଇଛି। ଲୋକମାନେ ରାତି କାଲି 2ଟା ଠାରୁ ଖଟ ଉପରେ ବସିକିରି ସେମାନେ ରହିଛନ୍ତି ଏବଂ ତାଙ୍କର ଆସବାବପତ୍ର ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯାଇଛି। ଅନ୍ୟପଟେ ଯଦି ମଧୁବନ କଲୋନୀ କଥା କୁହାଯାଏ କିମ୍ବା ନୂଆ ବଜାର କଲୋନୀ କଥା ମଧ୍ୟ କୁହାଯାଏ, ଯୋଉ ପୋର୍ଟର ସବୁ ଯୋଉ ତଳିଆ କ୍ୱାର୍ଟର ସବୁ ଅଛି, ସେ ତଳିଆ କ୍ୱାର୍ଟର ମାନଙ୍କରେ ମଧ୍ୟ କାଲି ପାଣି ପଶି ଯାଇଛି। ସେଠାରେ ମଧ୍ୟ ଲୋକମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ଛୋଟ ଛୋଟ ଯୋଉ ଗଛ ଗୁଡିକ ଅଛି, ଗଛ ଗୁଡିକ ଉପୁଡି।
ଓକେ, ପାରାଦୀପରେ କୋଉଠି ନା କୋଉଠି ବଡ଼ ପ୍ରଭାବ ଦେଖିବାକୁ ମିଳୁଛି। ଲୋକେ ପାଣି ଘେରରେ ରହିଛନ୍ତି, କେଉଁଠି ଘର ଭିତରେ ପାଣି ପଶିଛି ତ ଅନ୍ୟ କେଉଁଠି ରାସ୍ତାଘାଟ ଇଏ ସବୁ ପାଣି ବୁଡ଼ି ଯାଇଛି, ଗାଡ଼ି ମଟର ପାଣିରେ ଭାସୁଛି। ବହୁତ ବହୁତ ଧନ୍ୟବାଦ ହରିଶ୍ଚନ୍ଦ୍ର ଲେଙ୍କା, ରିପୋର୍ଟର, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ। ରୋହିତ ଶର୍ମା ହୋଇପାରନ୍ତି କ୍ୟାପ୍ଟେନ୍। ଟିମ୍ ଇଣ୍ଡିଆ କ୍ରିକେଟର ଅଧିନାୟକ ହୋଇପାରନ୍ତି ହିଟ୍ ମ୍ୟାନ୍ ରୋହିତ ଶର୍ମା। ଟି20 ବିଶ୍ୱକପ୍ ପରେ ରୋହିତ ଶର୍ମା ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ହେବେ ବୋଲି ଜଣାପଡ଼ିଛି। ସେ ଦିନିକିଆ ଏବଂ ଟି20 ମ୍ୟାଚ୍ରେ ଅଧିନାୟକ ଭାର ତୁଲାଇବେ। ହ୍ୱାଇଟ୍ ବଲ୍ କ୍ରିକେଟରେ ସେ କ୍ୟାପ୍ଟେନ୍ ହେବେ। ଟେଷ୍ଟ ମ୍ୟାଚ୍ରେ ବିରାଟ କୋହଲି ଅଧିନାୟକ ରହିବେ। ସବୁ ଫର୍ମାଟ୍ରେ ଅଧିନାୟକ ହେଉଥିବାରୁ କୋହଲିଙ୍କ ବ୍ୟାଟିଂ ଉପରେ ପ୍ରଭାବ ପଡ଼ୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ଅଧିକ ଆଲୋଚନା କରିବା, ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ। ଶ୍ରୀ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ଦେଖିବେ ଏବେ ଟି20 ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ହେବାକୁ ଯାଉଛନ୍ତି ରୋହିତ ଶର୍ମା, କେମିତି ଦେଖିବେ?
ନିଶ୍ଚିତ ଭାବେ ଯେତେବେଳେ ଭାରତୀୟ ଦଳର ପ୍ରଦର୍ଶନକୁ ଆମେ ଦେଖିବା କିମ୍ବା ପ୍ଲେୟାର ମାନଙ୍କର ଆଭେଲେବିଲିଟି ବି ଦେଖିବା, କୌଣସି ପ୍ଲେୟାର ଯଦି ଧରନ୍ତୁ ବିରାଟ କୋହଲି ହୁଅନ୍ତୁ, କୌଣସି ସିନିୟର ପ୍ଲେୟାର ହୁଅନ୍ତୁ, ଯେତେବେଳେ ରେଷ୍ଟ ନିଅନ୍ତି ଏବଂ ଚଳିତ ସିରିଜର ଯୋଉମାନେ କ୍ୟାପ୍ଟେନ ଥାନ୍ତି ଯଦି ରେଷ୍ଟ ନେଉଛନ୍ତି, ତାହେଲେ ନ୍ୟାଚୁରାଲି ଆଉ ଗୋଟେ ଅପସନ ଦେଖନ୍ତି। ଏବଂ ରୋହିତ ଶର୍ମା ଭଲ କ୍ୟାପ୍ଟେନ୍ସି ବି ଆଗରୁ କରିଛନ୍ତି ଏବଂ ତାଙ୍କର ବି କିଛିଟା ଏକ୍ସପିରିଏନ୍ସ ଅଛି। ଆଉ ଭାଇସ୍ କ୍ୟାପ୍ଟେନ ହିସାବରେ ସେ କ୍ଲୋଜଲି ଟିମକୁ ବି ବହୁତ ଭଲ ଭାବେ ହ୍ୟାଣ୍ଡେଲ କରିଛନ୍ତି। ତ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ଜିନିଷ ଯେ ରୋହିତ ଶର୍ମା ଟି20 ୱାର୍ଲଡ କପ୍ ପରେ ଯଦି ସିରିଜର କ୍ୟାପ୍ଟେନ ହଉଛନ୍ତି ନେକ୍ସଟ ସିରିଜ ଗୁଡା, ତାହେଲେ ସେଇଟା ବି ସ୍ୱାଗତ ଯୋଗ୍ୟ କହିଦେବ।
ଓକେ, ଆପଣ କହୁଛନ୍ତି ଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଆଯାଇଛି, ତ କେମିତି ଦେଖିବେ କୋଉଠି ନା କୋଉଠି ଇଏ ଯେଉଁ ସ୍ପେକୁଲେସନ ହେଉଥିଲା, ଅନୁମାନ କରାଯାଉଥିଲା କୋଉଠି ନା କୋଉଠି ରୋହିତ ଶର୍ମାଙ୍କୁ ଅଧିନାୟକ କରିବାର ଯେଉଁ ଚର୍ଚ୍ଚା ହେଉଥିଲା, ଇଏ ସମୟ ଆସିଯାଇଛି କୁହାଯାଇପାରେ?
ନ୍ୟାଚୁରାଲି ସିଏ ପୂର୍ବରୁ ତାଙ୍କର ମୁମ୍ବାଇ ଦଳର ହଉ କିମ୍ବା ଆଇପିଏଲ ଟିମର ମୁମ୍ବାଇ ଇଣ୍ଡିଆନ୍ସର ହଉ, ସେ ଭଲ ଭାବେ ତୁଲେଇଛନ୍ତି ଏବଂ ତାଙ୍କ କ୍ୟାପ୍ଟେନ୍ସିରେ ଟିମ୍ ବି ପ୍ରଦର୍ଶନ ଭଲ କରିଛି। ତ ଯୋଉଟା ବି ଆମେ କଳ୍ପନା କରୁଥିଲେ କିମ୍ବା ଆଶା କରୁଥିଲେ ସେଇଟା ହଉଛି। ଏବଂ ରୋହିତ ଶର୍ମାଙ୍କର କ୍ୟାପ୍ଟେନ୍ସିରେ ଟିମ୍ ଇଣ୍ଡିଆର ଯୋଉ ଭଳିଆ ବେଞ୍ଚ ଷ୍ଟ୍ରେନ୍ଥ ଅଛି, ହୁଏତ ସେମାନଙ୍କୁ ଆଉ ଟିକେ ଭଲ ମୌକା ଦେଇପାରନ୍ତି। ଏବଂ ଭାରତୀୟ ଦଳର ଯୋଉ ଭଳିଆ ପ୍ରଦର୍ଶନ ରହିଛି, ଇଂଲଣ୍ଡ ଗସ୍ତରେ ବହୁତ ସକ୍ସେସଫୁଲି ଭଲ ଟେଷ୍ଟ ସିରିଜ ଜିତିକି ଆସିଛନ୍ତି ଏବଂ ଆଉ ଗୋଟେ ଟେଷ୍ଟ ବାକି ଅଛି। ତ ମୁଁ କହିବି ଯେ ରୋହିତ ଶର୍ମା ଟିମ୍ ଇଣ୍ଡିଆକୁ ସେଇଭଳିଆ ହିଁ ଗୋଟେ ସକ୍ସେସଫୁଲ କ୍ୟାରିୟର ଆଗକୁ ଦେଇପାରନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଏ ସମ୍ପର୍କରେ ଆମ ସହିତ ସବିଶେଷ ଭାବେ ଆଲୋଚନା କରୁଥିଲେ। ଟି20 ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଭାର ସମ୍ଭାଳିବେ ରୋହିତ ଶର୍ମା। ଦିନିକିଆ ଏବଂ ଟି20 ମ୍ୟାଚ୍ରେ ଅଧିନାୟକ ଭାର ତୁଲାଇବେ ହିଟ୍ ମ୍ୟାନ୍, ଏପରି ସୂଚନା ଆସି ପହଞ୍ଚୁଛି। ଆସନ୍ତା 19 ତାରିଖରୁ ୟୁଏଇରେ ଆରମ୍ଭ ହେବ ଆଇପିଏଲ୍ ବଳକା ମ୍ୟାଚ୍। ଆଇପିଏଲ୍ 14ର ଦ୍ୱିତୀୟ ଭାଗ ମ୍ୟାଚ୍ ପାଇଁ ଦୁବାଇରେ ପହଞ୍ଚିଲେ ଭାରତୀୟ ଖେଳାଳି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ବିରାଟ କୋହଲି ଏବଂ ବୋଲର ମହମ୍ମଦ ସିରାଜ ଆଜି ପ୍ରଥମେ ଦୁବାଇରେ ପହଞ୍ଚିଥିଲେ। ଦିଲ୍ଲୀ କ୍ୟାପିଟାଲ୍ସ ଦଳର 7 ଜଣ ତଥା ରିଷଭ ପନ୍ତ, ରବିଚନ୍ଦ୍ରନ ଅଶ୍ୱିନୀ, ଅଜିଙ୍କ୍ୟ ରାହାନେ, ଇଶାନ୍ତ ଶର୍ମା, ଅକ୍ଷର ପଟେଲ, ପୃଥ୍ୱୀ ଶ, ଉମେଶ ଯାଦବ ସ୍ୱତନ୍ତ୍ର ବିମାନରେ ୟୁଏଇରେ ପହଞ୍ଚିଛନ୍ତି। ସେହିପରି ଚେନ୍ନାଇ ସୁପର କିଙ୍ଗସର 3 ଖେଳାଳି ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର ଏବଂ ଚେତେଶ୍ୱର ପୂଜାରା ଦୁବାଇରେ ପହଞ୍ଚିଥିଲେ। ପଞ୍ଜାବ କିଙ୍ଗସର ଅଧିନାୟକ ଲୋକେଶ ରାହୁଲ, ମୟଙ୍କ ଅଗ୍ରୱାଲ ଏବଂ ବୋଲର ମହମ୍ମଦ ସାମି ମଧ୍ୟ ପହଞ୍ଚିଛନ୍ତି ଦୁବାଇରେ। ସ୍ୱତନ୍ତ୍ର ବିମାନ ଯୋଗେ ସମସ୍ତ ଖେଳାଳି ପହଞ୍ଚିଥିଲେ ଦୁବାଇରେ। 6 ଦିନ କ୍ୱାରେଣ୍ଟାଇନ୍ ଶେଷ କରି ମ୍ୟାଚ୍ରେ ସାମିଲ ହେବେ। ପୂର୍ବରୁ ଦଳର ଅନ୍ୟ ସଦସ୍ୟମାନେ ଦୁବାଇରେ ଜୋରଦାର ପ୍ରସ୍ତୁତି ଜାରି ରଖିଛନ୍ତି। ଆଫଗାନିସ୍ତାନ ଛାଡ଼ି ନାହାନ୍ତି ନ୍ୟାସନାଲ ରେଜିଷ୍ଟାନ୍ସ ଫ୍ରଣ୍ଟର ନେତୃତ୍ୱ ନେଉଥିବା ଅହମ୍ମଦ ମସୁଦ। ପଞ୍ଜଶୀରରେ ଏବେ ବି ତାଲିବାନ ବିରୁଦ୍ଧରେ ଯୁଦ୍ଧ କରୁଛନ୍ତି। ଅହମ୍ମଦ ମସୁଦ ଆଫଗାନ ଛାଡ଼ି ତୁର୍କୀ ଯିବା ଖବର ମିଥ୍ୟା ବୋଲି ଜଣାପଡ଼ିଛି। ପଞ୍ଜଶୀରର ପାହାଡ଼ି ଇଲାକାରେ ସେନାକୁ ପୁଣି ସଂଗଠିତ କରୁଛନ୍ତି। ପୁରା ପଞ୍ଜଶୀରକୁ ଏପର୍ଯ୍ୟନ୍ତ ଦଖଲ କରିପାରି ନାହିଁ ତାଲିବାନ। ଅନେକ ପାହାଡ଼ି ଅଞ୍ଚଳ ଏବେ ବି ତାଲିବାନ ପାଇଁ ଅପହଞ୍ଚ ହୋଇଯାଇଛି। ପଞ୍ଜଶୀରର 70% ଅଞ୍ଚଳ ତାଲିବାନ କବ୍ଜାରେ ଅଛି। ଅନ୍ୟ ପାହାଡ଼ିଆ ଅଞ୍ଚଳରେ ରହି ରେଜିଷ୍ଟାନ୍ସ ଫୋର୍ସ ଗରିଲା ଯୁଦ୍ଧ ଚଳାଇଛନ୍ତି। ପଞ୍ଜଶୀରକୁ ସମସ୍ତ ଯୋଗାଯୋଗ କାଟି ଦେଇଛନ୍ତି ତାଲିବାନ। ନା ଟେଲିଫୋନ୍ ନା ବିଦ୍ୟୁତ ସେବା ମିଳିପାରୁଛି। ପଞ୍ଜଶୀରଙ୍କୁ ପାଖରେ ମେଡିସିନ କି ଖାଦ୍ୟ ମଧ୍ୟ ପହଞ୍ଚି ପାରୁନାହିଁ। ପୁଣି ଚର୍ଚ୍ଚାରେ Wuhan lab leak theory. Corona virus lab leak theory ଅମୂଳକ ନୁହେଁ। ପୂର୍ବରୁ ଚୀନ ଲାବୋରେଟୋରୀରୁ ଏହି ଭୂତାଣୁ ଲିକ୍ ହୋଇଥିବା ନେଇ ଯେଉଁ ଅଭିଯୋଗ ହେଉଥିଲା ଏବଂ ପରେ ଯାହାକୁ ଖଣ୍ଡନ କରାଯାଇଥିଲା, ତା ସପକ୍ଷରେ ଏବେ ମତ ସୁଦୃଢ଼ ହେବାରେ ଲାଗିଛି। ଲ୍ୟାବ୍ ଲିକ୍ ଥିଓରିକୁ ଖଣ୍ଡନ କରି ଯେଉଁ 27 ଜଣ ବୈଜ୍ଞାନିକ ଲାନ୍ସେଟ୍ ମେଡିକାଲ ଜର୍ନାଲରେ ଲେଖିଥିଲେ, ସେମାନଙ୍କ ମଧ୍ୟରୁ 26 ଜଣଙ୍କ ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ଗବେଷକଙ୍କ ସହିତ ସମ୍ପର୍କ ଥିବା ଏକ ଅନୁସନ୍ଧାନରୁ ଜଣାପଡ଼ିଛି। କରୋନା ଭୂତାଣୁ ବନ୍ୟଜନ୍ତୁ ବା ପକ୍ଷୀଙ୍କଠାରୁ ଆସିଥିବା ଅନେକ ଦେଶର ବୈଜ୍ଞାନିକ କହିଛନ୍ତି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।